ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମର ପାଣି ଆଖିଆ ମାଛର ବେସର ହେବ। ଚୁଲିରେ ପାଣି ଆଖିଆ ମାଛର ବେସର। ଦେଖନ୍ତୁ, ତେଲ ପଡ଼ିଲା। ଚୁଲି ରୋଷେଇ ଦେଖନ୍ତୁ ଗାଁର। ଟିକେ ଚିନି ପକାଇଦେବେ। ଚିନି ଏମିତି ଟିକେ ଉଠିଲେ ଏମିତି ପିଆଜ ଦେବେ। ପିଆଜ, ଗାଁରେ ଟିକେ କେହି ଭଲ ପାଆନ୍ତିନି ଗ୍ୟାସରେ ଆଇଁଷ ରୋଷେଇ କରିବା ପାଇଁ, କାରଣ କେତେବେଳେ ଓଷା ବ୍ରତ ପଡ଼ିଲେ ଭଗବାନଙ୍କ ପାଇଁ ଭୋଗ ତିଆରି ହୁଏ ଗ୍ୟାସରେ। ତେଣୁ ଚୁଲିରେ ଗାଁରେ ବେଶୀ ଆଇଁଷ କରିବା ପାଇଁ ଭଲ ପାଆନ୍ତି। ମୁଁ ବି ସେମିତି ଚୁଲିରେ ଆଇଁଷ ତରକାରୀ କରିବା ଭଲ ପାଏ। ପିଆଜ ଭାଜିଲା ସମୟରେ ଟିକେ କାଶ୍ମୀର ଚିଲି ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଟିକେ ଗରମ ପାଣି ଦେଇଦେବେ, ତା କଲର୍ଟା ଠିକ୍ ଆସିବ। ତାପରେ ଏମିତି ଟମାଟୋ ଦେବେ। ଆମର ଏଇଟା ରୋଷେଇ ଘର ଭିତରେ ଚୁଲିଟା ରହୁଛି ତ, ଦେଖନ୍ତୁ ସିଷ୍ଟମଟା କେମିତି ହେଇଛି। ଧୂଆଁଟା ଯାଇ ଏକାଥରେ ବାହାରେ ବାହାରିବ ଛାତ ଉପରେ। ଏଇଟା ରୋଷେଇ ଘର ଭିତରଟା, ତେଣୁ ଟୋଟାଲି ଦେଖନ୍ତୁ ଚୁଲିରେ ହେଉଛି ଆମର। ଯିବ। ଦେଖନ୍ତୁ, ତାପରେ ଏମିତି ଆଳୁ ଟିକେ ଦେଇକି ଏମିତି ଗୋଳେଇ ନେବେ। ଟିକେ ଲୁଣ ଅଳ୍ପ ପକାଇଦେବେ। ଦେଖନ୍ତୁ, ଧନିଆ ଗୁଣ୍ଡ ଆଉ ଟିକେ ଏମିତି ଗରମ ମସଲା ଟିକେ ଦେଇଦେବେ।
ହଁ ବଡ଼। ଦେଖନ୍ତୁ, ବେସରଟା ଏମିତି ଦେଇଦେବେ। ବେସରଟା ଏମିତି ଉପରୁ ଉପରୁ ପାଣିଟାକୁ ଦେଇ ନେଇକି ଯେଉଁ ତଳେ ତଳେ ଯେଉଁ ସୋରିଷଟା ଅଛି, ତାକୁ ଚୋପାଟା ଦେଖନ୍ତୁ, ସୋରିଷ ଚୋପା ସେଇଟା ଦେବେନି। ସେଇଟା ଦେଲେ ପେଟ ଖରାପ ହେବ, ଗ୍ୟାସ୍ ମଧ୍ୟ ହେବ। ତେଣୁ ଖାଲି ତାକୁ ଗୋଳେଇକି ତା ଉପର ପାଣିଟାକୁ ଦେଇଦେବେ। ମସଲା ଯେଉଁ ସୋରିଷ ବେସରଟା ବଟା ହେଇଥିବ, ତାକୁ ପାଣିରେ ଗୋଳେଇକି ସେଠୁ ଦେଇଦେବେ ଆଳୁରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏମିତି ଛାଡ଼ିଦେବେ ତରକାରୀଟା ଫୁଟିବା ପାଇଁ। ଭଲସେ ଫୁଟିଗଲେ ମାଛଟିକୁ ପକାଇବେ। ଏଇଟା କେଉଁ ମାଛ ଦେଖନ୍ତୁ। ପାଣି ଆଖିଆ ମାଛ ଏଇଟା। ଆର ବେସରଟା ଭଲ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଏମିତି କରିକି ଖାଇପାରିବେ, ନହେଲେ ମସଲା ଯେମିତି କରିକି ଖାଆନ୍ତି ପାଣି ଆଖିଆ ମାଛ ମସଲା କରି ଖାଇପାରିବେ। ଆପଣଙ୍କର ଯେମିତି ଆପଣଙ୍କୁ ଭଲ ଲାଗିବ, ଆପଣ ସେମିତି ଖାଇପାରିବେ। ଦେଖନ୍ତୁ, ଆମର ଆଳୁ ବି ସିଝିଗଲାଣି। ଆମେ ଏବେ ମାଛ ପକାଇବା। ମାଛ ପକାଇ ସାରିଲା ପରେ ଏମିତି ଘୋଡ଼ଣୀଟି ଘୋଡ଼େଇ ଦେବା, ଜାଳ ମଧ୍ୟ କାଢ଼ିଦେବା। ସେ ରଡ଼ ଚୁଲିରେ ସେ ଆସ୍ତେ ଆସ୍ତେ ବସି ସୁନ୍ଦର ବାଗରେ ଫୁଟିକିରି ଭଲସେ ହେଇଯିବ। 5 ମିନିଟ୍ ଛାଡ଼ି ଦେଖିବା ଆମ ତରକାରୀଟି କିପରି ଦେଖାଯାଉଛି। ଟିକେ ଡାଲଚିନି କାଠ ମସଲା ଟିକେ ମଧ୍ୟ ଦେଇଦେବା। ଯେତେ ଗରମ ମସଲା ରୁଚିର ପକାଏ କି ଯେକୌଣସି ଜିନିଷର ଭାରତ ମସଲା ହେଉ କି ଯେକୌଣସି ମସଲା ପକାଏ, କିନ୍ତୁ ଡାଲଚିନି ତା'ର ଅଲଗା ପ୍ରକାର ସ୍ମେଲ୍। ଆଇଁଷ ହେଲେ ଭଲ ଲାଗେ ଡାଲଚିନି ଗରମ ମସଲାର ସ୍ମେଲ୍ଟା ମୋତେ। ରୁଚି ଗରମ ମସଲା ଆଉ ଭାରତ ମସଲା ଏସବୁ ଭଲ ସ୍ମେଲ୍ ହୁଏ, ଭଲ ଲାଗେ ସବୁ ମସଲା ଗୁଡ଼ିକ, କିନ୍ତୁ ଡାଲଚିନି କାଠ ମସଲାଟି ବହୁତ ଭଲ ଲାଗେ, ତା'ର ବାସ୍ନାଟା ବହୁତ ଭଲ ଲାଗେ। ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍। ଆମର ଟିକେ ବାପା ରାଗ ଖାଇବାକୁ ଭଲ ପାଆନ୍ତିନି, ତାଙ୍କ ପାନ ଖିଆ ପାଟି ତ, ତେଣୁ ଆମେ କଞ୍ଚା ଲଙ୍କା ଏମିତି ପକେଇକି ଚକଟିକି ତରକାରୀରେ ଖାଉ। ସେମିତି କଞ୍ଚା ଲଙ୍କା ପକାଇଦେବେ ଚକଟି, ତାର ବାସ୍ନା ମଧ୍ୟ ଅଲଗା ଟାଇପ୍ର। ଲଙ୍କା ଚକଟିଲେ, କଞ୍ଚା ଲଙ୍କା ଚକଟିକି ତରକାରୀରେ ଖାଇଲେ ଆହୁରି ଟେଷ୍ଟି ଲାଗେ ତରକାରୀଟା। ଚାଲନ୍ତୁ ଏବେ ସମସ୍ତେ ସାଙ୍ଗ ହିଁ ଖାଇବାକୁ ଯିବା।
ମା, ସେ ପପି ମନା କରିଥିଲା, ସେ ଜମା ଦବନି କିଛି ଖାଇବାକୁ।